ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚିଯାଇଛି ଜନତା ମଇଦାନ, ଯେଉଁଠିକି ତୋଷାଳୀ ମେଳା ପଡ଼େ। ସେଇଠି ଜାତୀୟ ହସ୍ତତନ୍ତ ଦିବସ 2025 ଓଡ଼ିଶାର ଗୋଟେ ସୁନ୍ଦର ମେଳାଟି ପଡ଼ିଛି। ତ ଚାଲନ୍ତୁ, ସେଇଠି ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା କେମିତି କ'ଣ ସବୁ ମେଳାରେ କ'ଣ ଲାଗିଛି, କ'ଣ ସବୁ କଲେକ୍ସନ ଅଛି, ସବୁ କିଛି ଦେଖେଇବି। ଭିଡ଼ିଓଟାକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଇଟା ମୋର ରିକ୍ୱେଷ୍ଟ ରହିଲା ଆପଣଙ୍କ ପାଖରେ। ତ ଚାଲନ୍ତୁ, ଆଉ ପ୍ଲିଜ ସବସ୍କ୍ରାଇବ ଯେମିତି ହେଲେ କରିଦେବେ। ତ ଦେଖନ୍ତୁ, ଏବେ ମୁଁ ଭିତରକୁ ଯାଉଛି। ଏଇପଟେ ଦେଖନ୍ତୁ, ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି ଆଉ ସବୁ ପ୍ରକାର ଏମିତି ଫାୟାର ବ୍ୟବସ୍ଥା ବି ସବୁ ରହିଛି। ଏଇପଟେ ଦେଖନ୍ତୁ, ଗୋଟେ ଏକ୍ଜିବିସନ ହଲ୍ ରହିଛି, ଗୋଟେ ପ୍ୟାଭିଲିୟନ ହେଇଛି, ତା ଭିତରେ ଗୋଟେ ଏକ୍ଜିବିସନ ହଲ୍ ରହିଛି। ଏଇଠି ଦେଖନ୍ତୁ, ଗୋଟେ ମାହେଶ୍ୱରୀ ଶାଢୀର ଏମିତି ଗୋଟେ ଷ୍ଟଲ ଲାଗିଛି ଆଉ ସବୁ ପ୍ରକାରର ଯୋଉ ମାହେଶ୍ୱରୀ ଶାଢୀ ଗୁଡାକ ରହିଛି, ସେଇଗୁଡାକ ସବୁ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ଗୋଟେ ଚନ୍ଦେରୀ ସିଲ୍କର ଗୋଟେ ସୁନ୍ଦର ଷ୍ଟଲ ଲାଗିଛି, ବାଘା ପ୍ରିଣ୍ଟର ଗୋଟେ ଶାଢୀ ଷ୍ଟଲ ଲାଗିଛି। ଏମିତି ବହୁତ ସାରା ଶାଢୀର ଷ୍ଟଲ ସବୁ ଦେଖିପାରିବେ। ଏଠି ଦେଖନ୍ତୁ, ଇଣ୍ଡିଗୋ ପ୍ରିଣ୍ଟର ସବୁ ଏମିତି ଶାଢୀର ଷ୍ଟଲ ଲାଗିଛି। ଏଇଠି ଦେଖନ୍ତୁ, ବାଟିକ ପ୍ରିଣ୍ଟର ବି ଶାଢୀ ସବୁ ଲାଗିଛି ଆଉ ତା ସହିତ ଆପଣମାନଙ୍କୁ ଡ୍ରେସ୍ ପିସ୍ ବି ସହିତ ରହିବ। ଏଠି ଦେଖନ୍ତୁ, କୁର୍ତ୍ତାର ସବୁ ଷ୍ଟଲ ଲାଗିଛି। ସବୁ ପ୍ରକାରର ଯୋଉ ବି ଶାଢୀ ଚାହିଁବେ, ମାନେ ଓଡିଶା ସହିତ ବାହାରୁ ସବୁ ସେମାନେ ସବୁ ବିଭିନ୍ନ ପ୍ରକାର ଷ୍ଟଲ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ଯେମିତି କାଠର ସବୁ ପ୍ରକାର ଖେଳନା ଆପଣମାନଙ୍କୁ ମିଳିଯାଉଛି। ଯଦି ଛୋଟ ପିଲାଙ୍କ ପାଇଁ ନେଇକି ଯାଉଛନ୍ତି, ତାହେଲେ ଇଏ ସବୁ ଭଲ ଭଲ ଜିନିଷ ମିଳିଯିବ। ଏଠି ଦେଖନ୍ତୁ, ଏଆଇ ର ଗୋଟେ ଲାଗିଛି, ଆପଣମାନେ ଫଟୋ ନେଇପାରିବେ। ଯେକୌଣସି କଷ୍ଟ୍ୟୁମ ସହିତ ଆପଣମାନେ ସୁଟ୍ କରିପାରିବେ ଫଟୋ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଶାଢୀ ସବୁ ହ୍ୟାଙ୍ଗ ହେଇକି ରହିଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି, ଆପଣମାନେ ବାଛିକି ନେଇପାରିବେ। ସବୁ ଗୁଡାକ ପିଓର ହ୍ୟାଣ୍ଡଲୁମ ର ରହିବ, ସବୁଗୁଡା ହାତ ତିଆରି ଜିନିଷ ଆପଣମାନଙ୍କୁ ମିଳିଯିବ। ବେଲ ମେଟାଲ ର ସବୁ ଦେଖନ୍ତୁ, ଏମିତି ପିତ୍ତଳ ଜିନିଷ ସବୁ ତିଆରି ହଉଛି, ସେଇଗୁଡାକ ସବୁ ଏମିତି ଲାଗିଛି। ଏମିତି ମଝିରେ ମଝିରେ ଦେଖିବେ। ଏଇଠି ବି ଦେଖନ୍ତୁ, ସେଇ ସବୁ ଶାଢୀ ମାନେ କେମିତି ବୁଣା ହଉଛି, ସେ ସବୁ ସୂତା ରଖା ହେଇଛି। ଆଉ ଏପଟେ ବି ଦେଖନ୍ତୁ, ସବୁ ଶାଢୀ ଏମିତି ହ୍ୟାଙ୍ଗ କରାହେଇଛି। ସବୁ ଗୁଡାକ ଏମିତି 1200 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ତା ସହିତ ଏମିତି ପ୍ରିଣ୍ଟ ସେମାନେ ସବୁ ବନଉଛନ୍ତି, ପେଣ୍ଟିଂ ସବୁ କରୁଛନ୍ତି, ଯାହାକି ପୁରାପୁରି ପିଓର କଲରରେ ଆପଣମାନଙ୍କୁ ମିଳିଯିବ। ତା ସହିତ ଗୋନ୍ଦ ପ୍ରିଣ୍ଟିଂ, ଏମିତି ସବୁ ପ୍ରକାରର ଶାଢୀ ଆପଣମାନଙ୍କୁ ମିଳିଯିବ। ଏପଟେ ମଧ୍ୟ ଦେଖନ୍ତୁ, ସେମିତି ଆପଣମାନଙ୍କୁ କୁର୍ତ୍ତାଠୁ ନେଇକି ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢୀ ଆଉ ସବୁ ପ୍ରକାରର ଦେଖନ୍ତୁ, ଏଇଠି ସମ୍ବଲପୁରୀର ରହିଛି ପୁରାପୁରି। ତ ଦେଖନ୍ତୁ, ଏମିତି ସବୁ ଭେରାଇଟିର ଶାଢୀ ଆପଣମାନଙ୍କୁ ମିଳିଯିବ। ଅଲଗା ଅଲଗା ଜାଗାରୁ ସେମାନେ ସବୁ ଆଣିଛନ୍ତି ଆଉ ପିଓର ହାତ ତିଆରି ଶାଢୀ ସବୁ ମିଳିଯିବ। ବହୁତ ସାରା ଶାଢୀର କଲେକ୍ସନ ଆଉ ଗୋଟେ ଭଲ ପ୍ରାଇସ୍ ରେଞ୍ଜ ବି ଆପଣମାନଙ୍କୁ ମିଳିଯିବ, କାହିଁକି ନା ବହୁତ ସାରା କମ୍ପିଟିସନ ରହିଛି। ଆପଣମାନେ ଖୋଜିକି ଆରାମସେ ବାଛି ବାଛିକି ବି ଶାଢୀ ନେଇପାରିବେ। ଯଦି ଆପଣମାନେ ଶାଢୀ ଲଭର, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପସନ ମିଳିଯିବ। ଯେମିତି ଦେଖନ୍ତୁ, ଇଏ କଳିଙ୍ଗ ତରଫରୁ ରହିଛି। ଆଉ ଏଇଠି ବି ଦେଖନ୍ତୁ, ସେଇ ସମ୍ବଲପୁରୀର ବିଭିନ୍ନ ପ୍ରକାରର ଶାଢୀ ରହିଛି। ହ୍ୟାଣ୍ଡଲୁମର ବହୁତ ସାରା କଲେକ୍ସନ ଆପଣମାନଙ୍କୁ ମିଳିଯିବ। କେବଳ ଶାଢୀ ଆଉ ଶାଢୀର ଷ୍ଟଲ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଓଡିଶା ପ୍ୟାଭିଲିୟନ ତରଫରୁ ଏମିତି ରହିଛି, ଯୋଉଠିକି ବିଭିନ୍ନ ପ୍ରକାର ଶାଢୀ ସବୁ ଆପଣମାନେ ପାଇପାରିବେ। ତା ସହିତ ସମ୍ବଲପୁରୀ କୁର୍ତ୍ତି, ଡ୍ରେସ ଏ ସବୁର କଲେକ୍ସନ ଆପଣମାନଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ଲିଙ୍ଗରାଜ PWC ତରଫରୁ ଆପଣମାନଙ୍କୁ ମିଳିଯିବ, ଓଡିଶା ପ୍ୟାଭିଲିୟନ ତରଫରୁ, ମାନେ ଏମିତି ସବୁ ପ୍ରକାରର ଷ୍ଟଲ ଆପଣମାନଙ୍କୁ ମିଳିଯିବ ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ସବୁ ପାଇପାରିବେ। ବହୁତ ସୁନ୍ଦର ଡିଜାଇନରେ ବି ଆପଣମାନଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯୋଉ ଶାଢୀଟା ଆମର ବୁଣା ହଉଛି ନା, ସେଇଟା ପୁରାପୁରି ରହିଛି। ଦେଖନ୍ତୁ, ଇଏ ହେଲା ସେଇ ଶାଢୀ ବୁଣା ମେସିନ, ଯାହାକି ଆମେ ପୁରୁଣା କାଳରୁ ଦେଖି ଆସୁଛେ। ଦେଖନ୍ତୁ, ଏଇଠି ବୁଣା ହଉଛି। ଏଠି ଗୋଟେ ବି ବହୁତ ସୁନ୍ଦର ଜାଗାଟା ଏଇଟା ଆପଣମାନେ ଦେଖିପାରିବେ, ଯୋଉଠିକି ବଢିଆ ବଢିଆ ସବୁ ଦେଖନ୍ତୁ, ଅରଟ ବି ରଖା ହେଇଛି, ସୂତା କେମିତି କଟା ହଉଛି, ସବୁ ଗୁଡାକ କଲରିଂ କେମିତି ହଉଛି, ସବୁ କିଛି ଆପଣମାନେ ଏଇଠୁ ହିଁ ଦେଖିପାରିବେ। ତା ସହିତ ଜଗନ୍ନାଥଙ୍କର କେମିତି ତିଆରି ହଉଛି ସବୁ, ମାନେ ଇଏ ସବୁ ବାନ୍ଧ ସୂତା ବୁଣାଣି ପ୍ରଣାଳୀ ସବୁ କିଛି ଏଇଠି ସବୁ ରହିଛି। ଆପଣମାନେ ଏସବୁ ଜିନିଷ ଦେଖିପାରିବେ। ପିଲାମାନଙ୍କୁ ଯଦି ସାଙ୍ଗରେ ଆଣିକି ଆସୁଛନ୍ତି, ସେମାନେ ବହୁତ କିଛି ଉପଲବ୍ଧି କରିପାରିବେ ଆଉ ଜାଣିପାରିବେ କଣ ସବୁ କେମିତି ସବୁ ଶାଢୀ ବା ସୂତା କେମିତି ତିଆରି ହୁଏ। ଏଇଠି ଦେଖନ୍ତୁ ମଧ୍ୟ ସେଇ ସବୁ ଶାଢୀର କଲେକ୍ସନ ପୁରା ଭରି ଭରିକି ରହିଛି। ତା ସହିତ ଷ୍ଟୋନ କାର୍ଭିଂ ର ଗୋଟେ ଷ୍ଟଲ ଲାଗିଛି। ଏପଟେ ମଧ୍ୟ ଦେଖନ୍ତୁ, ସେଇ ଶାଢୀର ସବୁ ଷ୍ଟଲ ଲାଗିଛି। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଯୋଉ ଷ୍ଟିଚିଂ ସବୁ ହେଇଛି, ସେଇ ସବୁ ମାନେ କିଛି କିଛି ଷ୍ଟିଚିଂ କପଡା ନେଇକି ସେମାନେ ସବୁ ବନେଇଛନ୍ତି ବିଭିନ୍ନ ପ୍ରକାରର। ଦେଖନ୍ତୁ କେମିତି ସବୁ ବନେଇଛନ୍ତି। ଆପଣମାନଙ୍କୁ ମିଳିଯିବ ସବୁ ପ୍ରକାରର ଜିନିଷ।
ଘରେ ଟାଙ୍ଗିବା ପାଇଁ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ କଦଳୀ ଗଛ ହେଇଛି। ଇଏ ସବୁ ଗୁଡାକ ନଡିଆ କତାରେ ସବୁ ତିଆରି ହେଇଛି। ଆପଣମାନେ ଘର ସଜେଇ ପାରିବେ, ଯାହାକି ଆପଣମାନଙ୍କୁ 60-70 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଏସବୁ ଜିନିଷ। ଯଦି ନେବେ ଘରକରଣା ଜିନିଷ, ତାହେଲେ ଆପଣମାନଙ୍କୁ ମିଳିଯିବ। ଏ ଦେଖନ୍ତୁ, ବାଇ ଚଢେଇ ବସା। ଏପଟେ ଦେଖନ୍ତୁ, ତାଳ ପତ୍ରରେ ସବୁ କେମିତି ତିଆରି ହେଇଛି ସବୁ। ଏଇ ସବୁ ପ୍ରିଣ୍ଟିଂ ହେଇକି ଲେଖା ହେଇଛି, ଯେମିତି ଜାତକ ତିଆରି ହୁଏ ସେଇ ପ୍ରକାରର ହିଁ ଅଛି। ଆଉ ଏଇପଟେ ମଧ୍ୟ ଦେଖନ୍ତୁ, ସବୁ ପ୍ରକାରର ଦୁପଟ୍ଟା ରହିବ। ବହୁତ ବଢିଆ ବଢିଆ ସବୁ କଲେକ୍ସନ ଅଛି। ତା ସହିତ ଏଇଠି ମଧ୍ୟ ଦେଖନ୍ତୁ, ଏମିତି ସୂତା କେମିତି ବନ୍ଧା ହଉଛି। ଦେଖନ୍ତୁ, ତୁଳା ସୂତା କେମିତି ବାହାରିକି ଏଇଠି ସବୁ ବନ୍ଧା ହେଇକି ତିଆରି ହଉଛି। ସବୁ ପ୍ରକାରର ମେସିନ ଆପଣମାନଙ୍କୁ ମିଳିଯିବ। ଆଉ ଦେଖିପାରିବେ ସବୁ ବହୁତ ପ୍ରକାରର ଡ୍ରେସ, ଶାଢୀ, ସବୁ ପ୍ରକାରର, ଆଉ ଗୋଟେ ଆଫୋର୍ଡେବଲ ପ୍ରାଇସରେ ବି ଆପଣମାନଙ୍କୁ ମିଳିଯିବ। ବହୁତ ସାରା କଲେକ୍ସନ ରହିଛି, କେବଳ ଶାଢୀ ହିଁ ଶାଢୀ। ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କର ଗୋଟେ ଏମିତି ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ପିପିଲି ଚାନ୍ଦୁଆ ସେଇ ଟାଇପର ହିଁ ଗୋଟେ ହେଇଛି। ଆଉ ମାଟିରେ ସବୁ। ଏଇଟା ଦେଖନ୍ତୁ, ରେଶମ ପୋକ ସବୁ କେମିତି ତିଆରି ହଉଛି, ସେମାନେ ସବୁ ଏଇଠି ସବୁ ବନା ହେଇକି ରହିଛି। ଏଇଠି ଦେଖନ୍ତୁ, ତାର ସବୁ ଏମିତି ଏକ୍ଜାମ୍ପଲ ସବୁ ରହିଛି, କେମିତି ଅଣ୍ଡା ହଉଛି, କେମିତି ତା ଦେହରୁ ସୂତା ବାହାର କରୁଛି, ସେଇଗୁଡାକ ସବୁ ଗୁଡାକ ଏଇଠି ସବୁ ଦେଖିପାରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କଣ ସବୁ ଅଛି। ଏଇଠି ମଧ୍ୟ ଦେଖନ୍ତୁ, ସେଇ ଶାଢୀ, ସଲ୍, ମାନେ ଏଇ ସବୁ ଜିନିଷ ଗୁଡାକ, କୁର୍ତ୍ତା, କୁର୍ତ୍ତି, ଏଇ ସବୁ ଜିନିଷ ଗୁଡାକ ଆପଣମାନଙ୍କୁ ମିଳିଯିବ। ଏମିତି ବହୁତ ସାରା ଷ୍ଟଲ ଲାଗିଛି। ଏଇଠି ଦେଖନ୍ତୁ, ଜୁଟରେ ତିଆରି ହେଇଛି ସବୁ ପା ପୋଛ, ବହୁତ ବଡ ବଡ ସାଇଜର ବି ଅଛି। ଆପଣମାନେ ଏସବୁ ବି ଯଦି ନେଇପାରିବେ, ଘର ପାଇଁ ସଜେଇବା ପାଇଁ ଗୋଟେ ବହୁତ ଭଲ ଅପସନ ମିଳିଯିବ। ତ ନେକ୍ସଟ ଦେଖନ୍ତୁ, ଏଇଠି ସବୁ ବ୍ୟାଗର କଲେକ୍ସନ ରହିଛି। ବହୁତ ସାରା ଜୁଟର ବ୍ୟାଗ ସବୁ ମିଳିଯିବ ଆପଣମାନଙ୍କୁ। ଜୁଟର ସବୁ ପ୍ରକାର କ୍ରାଫ୍ଟିଂ ଜିନିଷ ସବୁ ମିଳିଯାଉଛି। ତ ନେକ୍ସଟ ଦେଖନ୍ତୁ, ଏଇଠି ମଧ୍ୟ ଆପଣମାନଙ୍କୁ ଆସନ, ବ୍ୟାଗ ସବୁ ଗୁଡାକ ରହୁଛି। ଆଉ ଏଇ ସବୁ ଟ୍ରାଇବାଲ ଜିନିଷ ସବୁ ଆପଣମାନଙ୍କୁ ମିଳିଯାଉଛି। ଏମିତି ବହୁତ ଭିଡ଼ ବି ରହୁଛି। ଆପଣମାନେ ଟାଇମ ବାହାର କରି ଆରାମସେ ଆସିକି ବୁଲାବୁଲି କରିପାରିବେ। ଆଉ ପୁରା ଫ୍ରି ରହୁଛି, ପାର୍କିଂ ସୁବିଧା ବି ଅଛି। ଆପଣମାନେ ଆସିବେ, ଆରାମସେ ବୁଲାବୁଲି କରିବେ। ବହୁତ ସାରା ଶାଢ଼ୀର କଲେକ୍ସନ ପାଇଯିବେ, ଯେମିତି ସାଉଥ ଇଣ୍ଡିଆନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଡିଜାଇନର ଶାଢ଼ୀ ମିଳିବ। ସେଇଟା ବି ଆଫୋର୍ଡେବଲ ପ୍ରାଇସରେ, ଗୋଟେ ଭଲ ପ୍ରାଇସ୍ ରେଞ୍ଜରେ। ଏମିତିକି 1000-1200 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଶାଢ଼ୀ ଗୁଡ଼ାକ। ଆପଣମାନେ ଚୁଜ୍ କରିକି ନେଇପାରିବେ। ଦେଖନ୍ତୁ, ଏଇଠି ବି କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀର କେମିତି ସଜା ହେଇକି ରହିଛି। ପାଟ ଶାଢ଼ୀ ଗୁଡ଼ାକ ସ୍ପେସିଆଲି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ କଲେକ୍ସନ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଆଗକୁ ଯିବା, ଆଉ କଣ ଅଛି ଦେଖିବା। ଏଇଠି ଦେଖନ୍ତୁ, ବାନ୍ଧ ବସ୍ତ୍ରର ଉତ୍ପାଦନ ପ୍ରକ୍ରିୟା ସେଇ ସବୁ ହେଇଛି। ଏଇଠି ମହାପ୍ରଭୁଙ୍କର ଗୋଟେ ସୁନ୍ଦର ତିଆରି ହେଇଛି, ଦେଖନ୍ତୁ, କପଡାରେ ବହୁତ ବଢିଆ ଲାଗୁଛି। ଆଉ କେମିତି ସବୁ ସେମାନେ ସୂତା କାଟୁଛନ୍ତି, ସେଇ ସବୁ ରହିଛି। ଏଇଟା ଦେଖନ୍ତୁ, ଗୋଟେ ବଡଟେ ହେଇଛି ଏମିତି ଟାୱାର ଟାଇପର, ଯୋଉଥିରେ କି ଏମିତି ଶାଢୀ ସବୁ ଗୁଡାକ ସବୁ ଏମିତି ଲାଗିଛି। ଆଉ ଏଇଟା ହେଲା ରେଶମ ପୋକ। ଏଇପଟେ ଦେଖିବା ଚାଲନ୍ତୁ କଣ ଅଛି। ଏଇଟା ଗୋଟେ ଜେନେରାଲ ଡାଇନିଂ ଟାଇପର ଅଛି, ଯୋଉଠିକି ଆପଣମାନେ ଖାଇବା ଆଣିକି ଆରାମସେ ବସିକି ଖାଇପାରିବେ। ଏଇଠି ବି ଗୋଟେ ପ୍ୟାଭିଲିୟନ ହେଇଛି, ଯୋଉଥିରେ କି ଆପଣମାନେ ଏଣ୍ଟ୍ରି କରିବା। ଚାଲନ୍ତୁ ଦେଖିବା କଣ ଅଛି। ଏଇଠି ସବୁ ପ୍ରକାରର ସବୁ କଲଚରାଲ ଇଭେଣ୍ଟ ସବୁ ହଉଛି, ଯାହାକି ଆପଣମାନେ ଦେଖିକି ବସିକି ଦେଖିପାରିବେ ଆରାମସେ। ଆଉ ବହୁତ ବଢିଆ ମ୍ୟୁଜିକ ସହିତ ଡ୍ୟାନ୍ସ ହଉଛି ସବୁ। ତ ଚାଲନ୍ତୁ ଆଗକୁ ଯିବା, ଆଉ କଣ ସବୁ ଅଛି ଦେଖିବା। ଏଇପଟେ ମଧ୍ୟ ଦେଖନ୍ତୁ, ଏମିତି ଗୋଟେ ଲାଗିଛି, ପୁରା ଗୋଟେ ପ୍ୟାଭିଲିୟନ ଟାଇପର ହେଇଛି। ଆଉ ସବୁଆଡେ ଦେଖନ୍ତୁ, ମାନେ ଦିଟା କି ତିନିଟା ଲାଗିଛି। ଏପଟେ ଦେଖନ୍ତୁ, ଫୁଡ କୋର୍ଟ ରହିଛି, ଆପଣମାନେ ଖାଇପାରିବେ ଯାଇକି ୟା ଭିତରେ। ଏଇଠି ଦେଖନ୍ତୁ, ମେ ଫେୟାର ଠାରୁ ଆରମ୍ଭ କରିକି ସ୍ୱସ୍ତି, ମାନେ ସବୁ ପ୍ରକାରର ଏମିତି ସବୁ ହୋଟେଲରୁ ସବୁ ଖାଇବା ସବୁ ଏଇଠି ଲାଗିଛି। ଆଉ ସମସ୍ତେ ଦେଖନ୍ତୁ, ପୁରା ଭିଡ ଅଛନ୍ତି ପ୍ରବଳ ମାତ୍ରାରେ, ବହୁତ ଭିଡ ଥିଲା, ଲୋକ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଆସିକି ଏଇଠି ମଧ୍ୟ ଖାଇବାର ମଜା ନେଇପାରିବେ। ତ ଚାଲନ୍ତୁ ଆଗକୁ ଆଉ କଣ ଅଛି ଦେଖିବା। ଆଇସ୍କ୍ରିମଠୁ ନେଇକି ସବୁ କିଛି ରହୁଛି, ଆପଣମାନେ ଆସିକି ଖାଇପାରିବେ। ତ ଚାଲନ୍ତୁ ଏବେ ବାହାରକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଯଦି ମେଳାକୁ ଆସୁଛନ୍ତି, ନିହାତି ଭାବରେ ଗୋଟେ ସେଲ୍ଫି ନେବେ ରେଶମ ପୋକ ସହିତ। ତ ଫ୍ରେଣ୍ଡସ୍, ରହିଲି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗରେ, ଆହୁରି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।